ସମସ୍ତଙ୍କୁ ଜୁହାର, ଜୟ ମଲାସି। ଆଜି ଆପଣମାନଙ୍କ ପାଇଁ ଆଉ ଏକ ଜବ୍ ନୋଟିସ୍ ନେଇକି ଆସିଛି, ଯେଉଁଟାକି OSSC ତରଫରୁ। ତ ଆପଣମାନେ ଚାଲନ୍ତୁ, OSSCର ଅଫିସିଆଲ ୱେବସାଇଟ୍କୁ ହିଁ ରିଡାଇରେକ୍ଟ କରିବି, ସେଠି ଆପଣମାନଙ୍କୁ ଡାଇରେକ୍ଟ ଦେଖେଇବି। ତ ଆପଣମାନେ ଚାଲନ୍ତୁ ଗୁଗଲ୍ କ୍ରୋମ୍କୁ, ଆପଣମାନେ ସର୍ଚ୍ଚ କରନ୍ତୁ ଗୁଗଲ୍ କ୍ରୋମ୍ରେ OSSC, ଦେନ୍ ଏଣ୍ଟର କରନ୍ତୁ। ଆପଣଙ୍କର ଯେଉଁ OSSCର ୱେବସାଇଟ୍ଟି ଖୋଲିଗଲା। ଏଇଟା ଆପଣ ଦେଖିପାରୁଛନ୍ତି OSSCର ଅଫିସିଆଲ ୱେବସାଇଟ୍ଟି। ତ ଚାଲନ୍ତୁ, ଆପଣଙ୍କର OSSCର ୱେବସାଇଟ୍କୁ ହିଁ ରିଡାଇରେକ୍ଟ କରିବି। ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। ମୁଁ ଏହା ଉପରେ କ୍ଲିକ୍ କଲି। ନେଟ୍ ଟିକେ ସ୍ଲୋ ଅଛି, ଟିକେ ଆପଣମାନେ ଅପେକ୍ଷା କରିବେ। ଆପଣଙ୍କର OSSCର ଅଫିସିଆଲ ୱେବସାଇଟ୍ଟି ଖୋଲିଗଲା। ଆପଣମାନେ ଦେଖିପାରୁଛନ୍ତି, ଆପ୍ଲାଏ ଅନଲାଇନ୍ ଲେଖା ହେଇଛି ଆପଣଙ୍କ ରାଇଟ୍ କର୍ଣ୍ଣର ସାଇଡ଼୍ରେ। ଏହା ଉପରେ କ୍ଲିକ୍ କରନ୍ତୁ ଆପଣମାନେ। ମୁଁ ଏହା ଉପରେ କ୍ଲିକ୍ କଲି। ଆପଣମାନେ ଦେଖିପାରୁଛନ୍ତି ପୋଷ୍ଟ ନେମ୍। ଏଠି ଆପଣଙ୍କର ପାଖାପାଖି 7ଟି ଭେରାଇଟି ପ୍ରକାର ପୋଷ୍ଟ ବାହାରିଛି। ଫାର୍ଷ୍ଟ ବାହାରିଛି ଆପଣଙ୍କର ଫିଲ୍ଡ ଆସିଷ୍ଟାଣ୍ଟ। ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି, ଏଇଟା ଫିଲ୍ଡ ଆସିଷ୍ଟାଣ୍ଟ। ଏହାର ଯେଉଁ ନୋଟିସଟି ଆପଣମାନେ ଏ ଯେଉଁ ଆମର ଲେଖା ହେଇଛି advertisement date, click here to read the advertisement ଲେଖା ହେଇଛି, ଏହା ଉପରେ ଆପଣ କ୍ଲିକ୍ କରିପାରିବେ। ମୁଁ ଏହା ଉପରେ କ୍ଲିକ୍ କରିବି, ଦେନ୍ PDFଟି ଡାଉନଲୋଡ଼ ହେଇଯିବ। PDFଟି ଡାଉନଲୋଡ଼ ଚାଲିଛି, ତ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। PDFଟି ଓପେନ୍ ହେଇଗଲା। ଆପଣଙ୍କର ଯେଉଁ ଫିଲ୍ଡ ଆସିଷ୍ଟାଣ୍ଟର ଯେଉଁ ପୋଷ୍ଟ ବାହାରିଛି, ଆପଣମାନେ ଦେଖିପାରୁଛନ୍ତି, ଡାଇରେକ୍ଟର ଅଫ୍ ଟେକ୍ସଟାଇଲ୍ ଓଡ଼ିଶା ଭୁବନେଶ୍ୱରର ଯେଉଁ ପଦବୀ ବାହାରିଛି, ତାର କୋଉଡ଼ କ'ଣ ଇମ୍ପୋର୍ଟାଣ୍ଟ ରହିଛି ଲେଖା ହେଇଛି, ଆପଣମାନେ ଦେଖିପାରୁଛନ୍ତି। ତାର କେବେଠୁ ଷ୍ଟାର୍ଟିଂ ହେଉଛି ଅନଲାଇନ୍ ଏବଂ କେବେ ଶେଷ ହେଉଛି ଆପଣମାନେ ଦେଖିପାରୁଛନ୍ତି। ତାର ଷ୍ଟାର୍ଟିଂ ହେଉଛି, ଆପଣଙ୍କୁ ଦେଖାଇ ଦେଉଛି, 28/12/2021ରୁ 27/1/2022 ପର୍ଯ୍ୟନ୍ତ ଚାଲିବ। ତ ଆପଣମାନେ ଏଇ ଡେଟ୍ ଭିତରେ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଯେଉଁ କିଛି ଇମ୍ପୋର୍ଟାଣ୍ଟ ପେଜ୍କୁ ଦେଖାଇ ଦେଉଛି ଆପଣଙ୍କୁ। ଏଠି ଯେଉଁ ଆପଣ ଲେଖା ହେଇଛି, ଯେଉଁ ଏଜୁକେସନାଲ୍ ଲେଖା ହେଇଛି, ଏଜୁକେସନାଲ୍ କ୍ୱାଲିଫିକେସନ୍, ଏହାକୁ ଭଲ ଭାବରେ ପଢ଼ିବେ, ଦେନ୍ ଆପ୍ଲାଏ କରିବାକୁ ଯିବେ। ନଚେତ୍ ନ ପଢ଼ିକି ଆପଣ ଆପ୍ଲାଏ କରିବାକୁ ଯିବେନି, ନଚେତ୍ ଫେରି ଆସିବେ। ଏବଂ ଆଉ ଅଲଗା ଯେଉଁ ରହିଛି ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ପେଜ୍ ଗୁଡ଼ିକୁ ଦେଖାଇ ଦେଉଛି। ଏଇଟା ଆପଣଙ୍କର ଯେଉଁ ଭ୍ୟାକେନ୍ସି ST, SC, OBC ମାନଙ୍କର କେତେ କ'ଣ ରହିଛି ଆପଣମାନେ ଦେଖିପାରୁଛନ୍ତି। ଏହାକୁ ପଢ଼ିକି ହିଁ ଆପ୍ଲାଏ କରିବେ। UR ମାନଙ୍କର ଏତିକି ରହିଛି, ST ମାନଙ୍କର ଗୋଟିଏ ରହିଛି, SC ମାନଙ୍କର ଚାରିଟି ରହିଛି। ନାହିଁ, ଏଇଭଳି ଆପଣ ଦେଖିବେ। ଦେନ୍ ଆପଣଙ୍କର ଯେଉଁ ଏଜ୍ କ୍ରାଇଟେରିଆ ନିହାତି ଦେଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଏହାର ମିନିମମ୍ କ୍ୱାଲିଫିକେସନ୍ ଏଠି ଦେଖାଇ ଦେଇଛି ଆପଣଙ୍କୁ। ଏଇଟା ଲେଖା ହେଇଛି, ଆପଣ ପଢ଼ିବେ ନିହାତି। ଯେଉଁଟାକି ଲେଖା ହେଇଛି bachelor's degree in bioscience, BSc in sericulture, BSc in agriculture, ଏଇଭଳିଆ ଯେଉଁ ଲେଖା ହେଇଛି, ଆପଣ ନିହାତି ପଢ଼ିବେ ଏହାକୁ। ଦେନ୍ ଆଉ କ'ଣ ସବୁ ଇମ୍ପୋର୍ଟାଣ୍ଟ ପେଜ୍ ରହିଛି, ଏହାକୁ ଆପଣ ନିଜେ ପଢ଼ିବେ। ତ ଭିଡ଼ିଓ ବେଶୀ ଲମ୍ବା ହେଇଯିବ, ତ ଆପଣମାନଙ୍କୁ ଏଇ ଯେଉଁ ଜବ୍ ଅପଡ଼େଟ୍ କେମିତି ଲାଗିଲା, ଆପଣ ଲାଇକ୍ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆପଣମାନେ ଆମ ସହିତ ଲାଗି ରୁହନ୍ତୁ। ବହୁତ ମୂଲ୍ୟବାନ ଜିନିଷ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କି ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ କୁହାଯିବ। ତ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ତ ମୁଁ ଆଜିର ଭିଡ଼ିଓକୁ ଆଜି ଏଠି ହିଁ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ମୂଲନସୀ।